ମିଶି।
ଏବେଠୁ ମୋ ଖେଳ ଆରମ୍ଭ।
ବନ୍ଦା ବନ୍ଦା ଲୋ, ବନ୍ଦା ଲୋ। ହୁଁ ହୁଁ ଆଲୋ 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 ଆଲୋ, ଜୁହାରଟା ତୁ ପଛରେ ହବୁ, ଦେଖିଆ କଣ ଆଣିଛୁ ସବୁ। ଆଲୋ, କାନ ଫୁଲ ନାହିଁ, ହାର ନାହିଁ, ତୋ ବାପ କଣ ଏଠି ପଠେଇଛି ଭୁଞ୍ଜିବା ପାଇଁ?
ଆରେ ଏମିତି କାହିଁକି ହଉଛୁ ବୋଉ? ଏ ନୂଆ ବୋଉଟା ଟିକେ ସେତିକି ଥାଉ।
ଚୁପ୍ ଚୁପ୍। ଅନାନି, ମୁଁ କ୍ଷୀର ଦେଇକି ମୋ ଚିର ଶୁଖେଇ ଦେଇଛି ତି। ଏଇନା ନୂଆ ବୋଉଟା ପାଇଗଲୁ ବୋଲି ମୋ ଉପରେ ଜବାବ ଦଉଛୁ? ଆଲୋ ହେ, ତୁ ଖାଲି ଆଇଛୁ ନହେଲେ ସାଙ୍ଗରେ ଭାର ଗାଡି ଧରିକି ଆଇଛୁ?
ଓହୋ ବୋଉ, ତୁ କାହିଁ ଏମିତି ହଉଛୁ କହିଲୁ? ଆଲୋ, ଭାର ଗାଡ଼ିଟା ଆମ ପଛେ ପଛେ ଆଉଛି।
ଆଉଛି?
ହଁ।
ହ୍ୟାଲୋ।
ଏ ଭାଇ, ଚାଲୁ ଚାଲୁ, ମା କଥା ଚାଲୁ, ଭାଉଜ ଚାଲ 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 ଚାଲ।
ଏ ନାନୀ, ନାନୀ ଲୋ, ଭାର ଆଇଲାଣି, ଧାଇଁଆ ଧାଇଁଆ, ଭାର ଆଇଲାଣି, ଜଲ୍ଦି ଆସେ, ଚାରି ଛଅ ଲୋକ ଡାକି ଧରିକି ଆସେ, ଅଲଡ଼ କରିବା।
ଆଖି ତୋର ନୀଳ ସାଗର।
ସବୁ ପିଲାମାନେ ଭାବନ୍ତି ନୀତି କୋଉଦିନ ହବ ଚଉଠି ରାତି।
ଯାହା ହେଇଗଲା ମୁଁ ଆସୁ ଆସୁ, କାହାକୁ ନ ମିଳୁ ଏମିତି ଶାଶୁ।
ଓହୋ, ଆରେ ମା କଥା ତୁମେ କାହିଁ ଭାବିଲ? ରାତି ସରିଯାଏ ଓଢ଼ଣା ଖୋଲ।
ଗଛରେ ଫଳିଛି ପାଚିଲା ବେଲ, କାଉ ଖୁମ୍ପୁ ନାହିଁ ମୁଁ କଲା ବଲ।
ସତରେ? ଆଲୋ ବୋଉ, ତୁ ଏଠି କଣ କରୁଛୁ?
ରେ ବାପା, ତୋ ବାପା କଥା ଖାଲି ମୋର ମନେ ପଡୁଛି, ଜମା ନିଦ ଆସୁନାହିଁ ମତେ, ଖାଲି ମୁତ ମାରୁଛି ବାପା। ବାପା ଟିକେ ଠିଆ ହବୁ। ଅନାନି, ମତେ ଭାରି ଡର ମାରୁଛି। ଟିକେ ଠିଆ ହବୁ, ମୁଁ ଖାଲି ଚରକି ମୁଦେଇକି ପଳେଇ ଆସିବି।
ଯା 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 ଯା।
ଆଲୋ ବାପା।
ଆଲୋ ବୋଉ, ପୁଣି କଣ ହେଲା?
ବାପା, ଦୁଇ। ଏଇଠି ତ ହେଇଯିବ ବାପା।
ଇଲୋ ବୋଉ, ତୁ
ଇଲୋ ଉଠିଲୁ ନା ଲୋ? ଏ ନବାବ ଝିଅ, ଇଲୋ ଉଠିଲୁ ନା ନବାବ ଝିଅ? ଏ ଚାହାଟା ଟିକେ ଏଥର ଦିଅ।
ହଁ ବୋଉ, ଚା କରିସାରି ରହିଲି ଚାହିଁ, ଏପର୍ଯ୍ୟନ୍ତ ସେଜ ଛାଡ଼ିଲ ନାହିଁ।
ଆଇଲୁ ନା ନାହିଁ ବା?
ହଁ ବୋଉ, ନଉଛି।
ଆଲୋ, ଚାହା ଟିକେ ଦବୁ ତତେ କଣ ଅନେଇଥିବେ ନା କଣ ଲୋ?
ଏବେ ତ ଉଠିଲ, ଆଉ କେତେବେଳେ ଦେଇଥାନ୍ତି?
କଣ କହିଲୁ? ହଁ, ମୋ ମୁହଁରେ ଜବାବ ଦଉଛୁ? ଆଲୋ ପଚା ପଇଡ଼ ଲୋ, ପଚା ପଇଡ଼, ଭାସି ଯାଉଥିଲୁ ମଝି ନଈର, ଛାଣି ଆଣିଥିନି ତତେ। ଆଲୋ ଠକରା ଗାଲରେ ମାଉଁସ ନାଗିଲା, ତୁ ଜବାବ ଦଉଛୁ ମତେ? ଅନାନି
ବୋଉ।
ବେଉ। ଆଲୋ ଏ ନବାବ ଘର ଝିଅ।
ହଁ ବୋଉ।
ଆଲୋ ହାତ ହଲଉଛୁ କେତେ? ସଫା କରି ସାରି ଘରକୁ ଚାଲେ, ଖାଇବାକୁ ଦବୁ ମତେ। ହାତକୁ ହଲଉଛି।
ଦୁଃଖ କରିବନି ଭାଉଜ ମୋର, ମୁଁ ସଫା କରିଦିଏ, ତମେ ବସ ଏଥର।
ନାଇଁ ନାଇଁ।
ଛାଡ଼ିଲ, ମୁଁ ସଫା କରୁଛି, ଛାଡ଼ ଛାଡ଼ ଛାଡ଼।
ଆଲୋ ଏ ଅଲକ୍ଷଣୀ, ଆଲୋ ଏ ଅଲକ୍ଷଣୀ, କୁଆଡେ ଗଲୁ?
କଣ ହେଲା କିଲୋ ବୋଉ, ଏତେ ଜୋରେ ଚିଲଉଛୁ?
ହଁ ଲୋ, ମୋ ପାଟିଟା ଖାଲି ଦୋଷି ଯାଉଛି। ତମେ ତ ଯେମିତି ପାଟିରେ ସବୁ ବିଞ୍ଜା ଦେଇକି ବସିଛ। ଛି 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 ଛି।
ଓହୋ ବୋଉ, ଆରେ କାହିଁକି କରୁଛୁ ଫାଲୁଆ ମୁହଁ? କଥାଟା କ'ଣ ଟିକେ ହେଇଛି କହ।
ହଁ, ମୋ ମୁହଁଟା ତ ହଉଛି ଗନ୍ଧ, ତୋ ମାଇପ ମୁହଁଟା ଯେମିତି ସରଗ ଚାନ୍ଦ। ଆଉ ଏ ଅନାନି ମୋ 10,000 ଟଙ୍କା ନୁଗାଟାକୁ ଚିରିଦେଲା, କଣ କରିମି ତାକୁ?
ନା ନା ବୋଉ, କେତେ ଟଙ୍କା କହିଲୁ?
1000 ଟଙ୍କା।
ମଲା, ଫେରିବାଲା ପାଖରୁ 100 ଟଙ୍କାରେ କିଣିଥିଲୁ, ଏଇନା 1000 ଟଙ୍କା କହୁଛୁ, ମିଛେଇ ନେଇକିନା।
ଇଲୋ, ତୋ ବାପ ମା ତତେ ଘଷି ଶିଖେଇ ନାହାନ୍ତି କି ସୁଧା? ଘଷୁଛୁ ନା ଲୋ ମଶା ମାରୁଛୁ?
ଆ ସମୁଦୁଣୀ, ସମୁଦୁଣୀ, ଏ ଘରେ ଅଛ? ଏ ସମୁଦି ତମର କେତେ ବାଟରୁ ଆସିଛନ୍ତି ଧାଇଁ, ଟିକେ ଖୋଲିବ କୁହ।
ସମୁଦି, ଆସ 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 ଆସ।
ଆଖି ସାଥେ ଆଖି ଯେବେ ମିଶି ଯାଏ।
କିଏ କିଲୋ ଏତେ ଜୋର କମ୍ପୁଛି? କିଏ? ହଁ, ଆସ ଆସ, କବାଟ ଦିଆହଉନି, ପଳେଇ ଆସ।
ଏ ସମୁଦୁଣୀ ଓଳିକି।
କୁଆଡେ ଆସିଛ? ହେଁ?
ବହୁ ଦୂରରୁ ମୁଁ ଆସିଛି ଧାଇଁ ସମୁଦୁଣୀ, ମୋ ଝିଅ ମୁହଁ ଟିକେ ଦେଖିବା ପାଇଁ।
ପିଲା କୁଆଡେ ଗଲୁ ଲୋ ନବାବ ଝିଅ? ପିଲା ତୋ ବାପ ଆଇଛି ଲୋ, ଦେଖିବ ତ ମୁହଁ। ଆ ହଁ ହଁ, ରହିଯା ରହିଯା। ହମୁଦି, ଯାହା କହିଥିଲି ଆଣିଥିଲ? ଆଣିଛ ନା ନାଇଁ ବା? କଣ କହିଥିଲୁ କହନି? 2 ବସ୍ତା ମୁଢି ଆଗରେ ଥୁଅ, ତାପରେ ଯାଇ ଦେଖିବ ମୁହଁ।
ଓହୋ ସମୁଦୁଣୀ, ଚାଷବାସ ଗଲା ସବୁ ଉଜୁଡ଼ି, କୋଉଠୁ ଆଣିବି 2 ବସ୍ତା ମୁଢ଼ି?
2 ବସ୍ତା ମୁଢି ଯେବେ ଆଣିବ ତାପରେ ଯାଇ ଝିଅ ଦେଖିବ, ବୁଝିଲ? ଚଲ ଚଲ, ମୋ ଘରୁ ବାହାର। ଘରେ ନାହିଁ ଖଣ୍ଡିଆ ଜୋତା, ଝିଅ କହିଲା ମୁଁ ଅପରାଜିତା। ଛି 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 ଛି।
有人，有人，
ଆଲୋ ଏ ଛତର ଖାଇ, ଆଲୋ ମୁଁ କ୍ଷୀର ଦେଇକି ମୋ ଚିର ଶୁକେଇଥିନି କଣ ଏଇଆ ଦେଖିବା ପାଇଁ? ଆଲୋ ତୋତେ ନାଜ ସରମ ନାହିଁ? ଆଲୋ ଘରକୁ ଆଇଲୁ, ଆଲୋ ଘରକୁ ଆଲୋ, ପିଲା ଘରକୁ ଆ, ପିଲା ଆଇଲୁ ନା ଲୋ?
କଣ ହେଇଛି ବୋଉ? କାହିଁକି ପାଟି କରୁଛ?
କଣ ହେଇଛି ବେଉ? ଲୁଟିଛି ନା କୋଦିଟା ଦୁଶୁଛି? ଆଲୋ କିଛି ଜାଣିପାରୁନୁ, ବିଲେଇ ଆଖି ବୁଜି ବୁଜି ଦୁଧ ପିଉଛି। ଆଉ
କେମିତି କଣ କହୁଛ ବୋଉ?
କଣ ବେଉ ବେଉ ହଉଛୁ କହନି? ଆଲୋ ଜାତିନେ ନ ଖାଉ ଛେନା ମଣ୍ଡା, ମାଗିକିନା ଖାଉ ଖୁଦ କୁଣ୍ଡା। ହାଁ, ଆଲୋ ସେ ପିଲା କିଏ ଲୋ? ହେ ପିଲା କିଏ ଲୋ? ଏ ଯାହା ସାଙ୍ଗରେ ଲୀଳା କରୁଥିଲୁ ସେଠି ବାରଣ୍ଡାରେ ବସିକି, ତୁ ଖାଲି ପାନପତ୍ର କରି ପକଉଥିଲୁ, ସିଏ ଖାଲି ତୀର ଗେଞ୍ଜି ପକଉଥିଲା। କିଏ? ଛି ଛି ଛି, ମତେ ଯାହା ଲଜ୍ଜା ସରମ ନାହିଁ, ଗୋଟେ ବୋହୂ କରିଦେଇଛି।
ବୋଉ, ଆରେ କଣ ହେଇଛି? ତୁ ଏଠି ପାଟିଟା କିଏ କରୁଛୁ କହିଲୁ?
ମୋ ପାଟିଟା ଖାଲି ଦୁଶି ଯାଉଛି। ଆବେ ହେ ବେ, ମୁଁ କ୍ଷୀର ଦେଇକି ମୋ ଚିର ଶୁଖେଇଥିଲି କଣ ଏଇଥିପାଇଁ? ଆବେ ଏଇଆ ଦେଖିବି ବୋଲି।
ଆରେ କଣ ଦେଖିଲୁ?
ଆବେ ତୋ ମାଇପୁକୁ ପଚାରେ, ସିଏ କଣ କରିଛି। ତୋ ମାଇପୁକୁ ପଚାରୁନୁ, ମୋ ପାଟିଟା ଖାଲି ଦୁଶି ଯାଉଛି। ଆଉ ଛି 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 ଛି, ପଚାରେ ତୋ ମାଇପୁକୁ ପଚାରେ କଣ କରିଛି।
ହେଲେ ବୋଉ, ତାର ଭୁଲ କଣ? ସେ କଣ କରିଛି?
କଣ କରିଛି? ତୋ ମାଇପ ପର ପିଲାଙ୍କ ସାଙ୍ଗରେ ଡାରେ ନାରେ ହଉଛି।
ବୋଉ, ତୁ କଣ କହୁଛୁ? ଏସବୁ ମିଛ।
ହଁ, ମିଛ କଥା? ଅପାଇ ପାଇଛି ଇଲିଶି ନା ନାଞ୍ଜ ମୁଣ୍ଡ କିନେ ଗିଳୁଛି? ଛି ଛି ଛି, ମାଇପ କଥା କଣ ଦୁଶିବ କି? ଏଇନା ମୁଁ ଯଦି କୋଉଠି ବସି ପଡିଥାନ୍ତି, ଏଇ ମୋ ମା ବଇଛି, ଏଇ କରି କରୁଛି। ଛି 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 ଛି, ପଚାରୁନୁ, ପଚାରୁନୁ ମାଇପକୁ।
ପ୍ରୀତି, କଣ ମା ଯାହା କହୁଛୁ ସତ କଥା?
କଣ ଏବେ ବୁଝିଲୁ ତ? ବୁଝିଲୁ ନା ନାଇଁ? ଏବେ ଏ ଅଲକ୍ଷିଣୀ କି ଗୋଟେ ମୁହୂର୍ତ୍ତ ମୁଁ ଆଉ ଦେଖିବା ପାଇଁ ଚାହୁଁନି। ତାକୁ ଶୀଘ୍ର ଘରୁ ବିଦା କର। ତାକୁ ମୁଁ ଆଉ ଗୋଟେ ମୁହୂର୍ତ୍ତ ଏଠି ଦେଖିବା ପାଇଁ ଚାହୁଁନି।
ହଁ ଲୋ ବୋଉ, ତୋ ବ୍ୟସ୍ତ ହଉନି, ମୁଁ ତାକୁ ଆଜି ନେଇ ତା ବାପଘରେ ଛାଡ଼ି ଦେଇ ଆସୁଛି।
ଶୀଘ୍ର।
有人，
ଏ ବାପା, ବାପାରେ, ଆମ ଏ ଜଙ୍ଗଲରେ ହରିଣଟା କିଏ କିରେ ବାପା?
ହରିଣୀ ନୁହେଁ ଲୋ ବୋଉ, ସୁନା ହରିଣୀଟା।
କିଏ କିରେ?
ଆଲୋ ଇଏ ଆମ ଆର ଗାଁ ଜଗୁ ମହାଜନ ଝିଅ। ଆସ୍ତେ କହ ବୋଉ, ଆସ୍ତେ ଶୁଭିବ। ଇଲୋ ଆର ଗାଁର କୋଟିପତି ତ, ତାର 50ଟା ମାଛ ଫାର୍ମ, 30ଟା କୁକୁଡ଼ା ଫାର୍ମ, 60ଟା ଛେଳି ଫାର୍ମ ସବୁ ଅଛି ଲୋ ବୋଉ। ଆମେ ତ ପୁରା କୋଟିପତି ହେଇଯିବା ଲୋ। ବୋଉ, ହେ ବୋଉ, କଣ ଭାବୁଛୁ କହିଲୁ?
ଏ ବାପା, ଇଏ ଆମ ବୋଉ ହୁଅନ୍ତା ନାଇଁ?
ହବ ବୋଉ, ହବ ହବ। ତାର କିଛିଟା କଣ୍ଡିସନ ଅଛି ଲୋ।
ଏ ମୁଁ ମୁଁ ସବୁ କଣ୍ଡିସନରେ ରାଜି, ଖାଲି ବୋହିବା ଖାଲି ବୋହିବା।
ଶୁଣୁ ବୋଉ, ଆଲୋ ସିଏ ଆମ ଘରେ କିଛି ଦିନ ରହିବ, ହଁ, ବୋଉର ଅଭିନୟ କରିବ। ଯଦି ସିଏ ତାକୁ ଆମ ଘରଟା ପସନ୍ଦ ହେଇଯାଏ, ଆଉ ତାପରେ ତ ଖାଲି ମାଛ ମାଉଁସ ଅଣ୍ଡା କୁକୁଡ଼ା ସବୁ ମୋ ତୋର ଲୋ।
ସତରେ?
ଆଉ
ମୁଁ ଏଥର ତାକୁ ବୋହୂ ଡାକି ପାରିବି?
ହଁ, ଡାକି ପାରିବୁ ନା, ବୋହୂ ଆଉ।
ହଁ, ବୋହୂ।
ଆସ୍ତେ, ମୋ ପାଖରେ ଟିକେ ଧୀରେ କଥାବାର୍ତ୍ତା କରିବ।
ଆଲୋ ଆଲୋ, ମୋ ବୋଉଟା କେତେବେଳୁ ଆଇଲାଣି, ମୁଁ ଯା ଥଣ୍ଡା ସରବତ ଟିକେ ଦେଇନି। ମା
ଶାଶୁମା, ଘର କାମ ସରିଲାଣି କି ନାହିଁ? ହେସ୍, ମୋ ପାଇଁ ଚା ଧରିକି ଆସ। ଏପର୍ଯ୍ୟନ୍ତ ଚା ଆଣିଲେନି। ଶାଶୁମା।
ହଁ ଲୋ ମା, ନଉଛି। ଯାଉଛି ଯାଉଛି ଲୋ ମା। ନେଲ ମା। ମା, ଭଲ ଲାଗିଲାନି କିଲୋ?
ଛି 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 ଛି, ଯୋଉ ତ ଚା, ମୋ ବାଳ ଚା ନା।
ମୁଁ କ୍ଷୀର ଚାହା ଜାଣିଛି, ନାଲି ଚାହା ଜାଣିଛି, ଇଏ ବାଳ ଚାହା କଣ କିଲୋ? ହଉ ଲୋ ମା, ମୁଁ ଆଉ ଥରେ ଚା କରିଦେଇକି ନେଇ ଆସୁଛି, ପିଇବୁ। ବଢିଆ ଚା କରିଦେମି ଏଥର, ରାଗିବୁ ନେଇ ଲୋ ମା। ଯାଉଛି।
ହେସ୍, ଶୁଖିଲା ପୋଖରୀ ମାରେ ଲହରୀ, ଲୁଗା ଧୋଇଦିଅ ନକରି ଡେରି।
ଆଲୋ ମା, ସତେ କି କାଳ ହେଲା! ଏ ଶଳା ବୋଉର ଲୁଗାକୁ ଶାଶୁ ଧୋଇଲା, ଖାଲି ଟଙ୍କା ସୁନା ପାଇଁ ଦିଟା ସିନା, ନହେଲେ ତାକୁ।
ହେସ୍, ଶାଶୁମା, ଶାଶୁମା, ଆରେ ଲୁଗା ସୁଖା ସରିଲା କି ନାହିଁ? ଆରେ ମୋ ପାଇଁ ଜଳଖିଆ ତିଆରି କର, ମୁଁ ଖାଇବି। ଶାଶୁମା।
ତୁଳସୀ ଚଉରା ମୂଳେ ନୀତି ସଞ୍ଜ ବେଳେ ସଳିତା ଜଳି ଜଳି କାନ୍ଦୁଛି।
ହେସ୍,
କଣ ହେଲା? ତୁଳସୀ ଚଉରା ମୂଳେ।
ବୋଉ, କାମ ସରିଲାଣି କି ନାହିଁ? ମୋ ଗୋଡଟା ଜୋରରେ ବିନ୍ଧୁଛି, ଆସ ଟିକେ ଚିପିଦବ।
ହଁ ଲୋ, ଯାଉଛି। ବସେଇ ଦଉନି, କି ଖଟା ଖଟଉଛି। ମୋର ସେଇ ବୋଉଟା ଭଲ ଥିଲା। ଗୋଡ ମୋଡ଼ିମି ତ, ଗୋଡ ମୋଡ଼ିମି ନା, ଇଚ୍ଛା ହଉଛି ତଣ୍ଟିଟାକୁ ମୋଡ଼ିକି ସେଠି ଏକାଥରେ କୁକୁଡ଼ା ପୋଡ଼ା ଭଳିଆ ମୋଡ଼ିବି। ଆଲୋ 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 ଆଲୋ, ହେ କଣ ଏଡେ ଜୋରେ ବାନ୍ତି କରୁଛୁ କିଲୋ? ଆଲୋ, କଣ ଖାଇଲୁ କି? ଦେହ ଭଲ ଅଛି ତ?
ହଁ ବୋଉ। ନା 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 ବୋଉ।
କଣ ହଁ ନା କହୁଛୁ କିଲୋ? ହାଁ, ଯା ଯା, ମେଡିସିନ ଖାଇଦବୁ, ଭଲ ହେଇଯିବ ଯା। ଯୋଉ ତ ଚେହେରା ରଖିଛି, ଖାଲି ବାନ୍ତି କରିବ କହୁଛି।
ଏ ବାନ୍ତି ଆଉ କମିବନି ଶାଶୁମା, ଇଏ ହଉଛି 102 ବାନ୍ତି।
ଆଲୋ 102 ବାନ୍ତି କଣ କିଲୋ? ଇଲୋ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନାହିଁ ଲୋ।
ମିଠା ବାଣ୍ଟ ମୋ ଶାଶୁମା, ତମ ଝିଅ କୁଆଁରୀ ମା ହବାକୁ ଯାଉଛି।
ବୋହୁ।
ପାପ ବେଳ ତମ ଆସିଲା ପରି ଝିଅ ବାହାଘର ନକରି ଡେରି।
ଆଲୋ ହେ ନେଉଳ ମୁହିଁ, ତାହେଲେ ମୁଁ ମୋ କ୍ଷୀର ଦେଇକି ମୋ ଚିର ଶୁଖେଇଦିନି କଣ ଏଇଥିପାଇଁ? ଆଲୋ ତୋ ମାଟି ହାଣ୍ଡିକି କିଏ ମାରା କଲା ଲୋ? ହାଁ, ତୁ କହୁନ ଇଏ ଲୋ କହ।
ମୁଁ କହୁଛି ଶୁଣ ଶାଶୁମା, ଟିକେ ପୂର୍ବ କଥା ମନେ ପକାଅ। ଯେଉଁ ପିଲା ପାଇଁ ବହୁତ ତଡ଼ିଲ ସେଇ ପିଲାକୁ କରିଛି ଗେଲ।
ସୁନା ବୋହୂଟା ମୋ ଭାରି ସୁନ୍ଦର, ମିଛଟାରେ ତାକୁ କରିଲି ଦୂର। କାଲି ସକାଳୁ ତା ଘରକୁ ଯିବି, କ୍ଷମା ମାଗି ତାକୁ ଡାକି ଆଣିବି ଲୋ ମା। ଇଲୋ ମୋ ବୋହୂ ଆଇଛି ଲୋ, ଇଲୋ ମୋ ବୋହୂ, ଇଲୋ ମୋ ବୋହୂ, ବୋହୂ। ହଁ ମା, ହେଲା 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 ଲୋ ମା, ହେଲା। ମୋ ସୁନା ନାକି ବୋହୂଟା ଲୋ, ମୋ ସୁନା ନାକି ବୋହୂକୁ ଆଜି ପାଇଯାଇଛି ଲୋ। ମୋର ଆଉ କିଛି ଦରକାର ନାହିଁ, ଟଙ୍କା ସୁନା ପଇସା କଣ ହବ ମୋର ବାପା, ମୋର ଆଉ କିଛି ଦରକାର ନାହିଁ। ଏ ଅଣ୍ଡି ଚଣ୍ଡି, ତୋ ଘରକୁ ଯା, ତୁ ପଳା ତୋ ଘରକୁ, ମତେ କାମ କରେଇ କରେଇ ଅଣାନି, ମୁଁ ଅଣ୍ଟା ପକେଇ ଦେଇଛି ଲୋ ମା। ତୁ ଯା ଯା ଯା, ତୁ ପଳା, ମୋର ଆଉ ତକୁ ଦରକାର ନାହିଁ। ଏ ବାପା, ଆକୁ ଖେଇଦେ ବାପା, ଆକୁ ବିଦା କର, ଯା ବାପା, ତାକୁ ନେଇକି ଛାଡ଼ିଦେ। ଆରେ ବାପା ଯା।
ଓହୋ ବୋଉ, ତୁ ବୁଝୁନୁ ବୋଉ। ଆରେ ଇଏ ହଉଛି ତୋ ବୋଉର ସାନ ଭଉଣୀ।
ମାନେ?
ମାନେ ଇଏ ହଉଛି ମୋ ଶାଳୀ।
ମାନେ?
ମାନେ ବୁଝିପାରୁନୁ ବୋଉ? ଆଲୋ ତତେ ଭଲ ବାଟକୁ ଆଣିବା ପାଇଁ ଆମର ଗୋଟେ ପ୍ଲାନ୍ ଥିଲା।
ମତେ କ୍ଷମା କରିଦିଅ ବୋଉ, ମତେ କ୍ଷମା କରିଦିଅ।
ଇରେ ବାପା, ତୁ ବି ସୁଧା ନାଟକ କରୁଥିଲୁ?
ନା ମା, ମୋ କଥାଟି ସତ, କିନ୍ତୁ ମୁଁ ତମ ଝିଅକୁ ବାହା ହେବା ପାଇଁ ରାଜି।
ଆଲୋ ଆଲୋ ଆଲୋ, ସବୁ ତ ଠିକ ହେଇଗଲା। ଆଚ୍ଛା ଆସ ଲୋ ମା, ଆସ ମୋ କତିକି ଟିକେ ଆସ ଲୋ ମା, ଆସ। ଆଚ୍ଛା ମା କହିଲ, ଏଥର ଶାଶୁଘର କେମିତି ଲାଗୁଛି?
ଜଗତରେ ନାହିଁ ଏମିତି ଘର, ଶାଶୁ ଘର ନୁହେଁ ତ ସରଗପୁର। ଏବେଠୁ ମୋ ଖେଳ ଆରମ୍ଭ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।
ରୁହ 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 ରୁହ, ଘଣ୍ଟିଟାକୁ ବି ବଜେଇ ଦବ।